ଖୋର୍ଦ୍ଧା କୋର୍ଟ ପରିସରରୁକଏଦୀ ଫେରାର। ଝାରପଡା ଜେଲରେ ବିଚାରାଧୀନ କଏଦୀ ଖୋର୍ଦ୍ଧା କୋର୍ଟରୁ ଫେରାର। ତାକୁ ଧରିବା ଲାଗି ପୁଲିସ ନାକେଦମ ହୋଇଥିବାବେଳେ ରିପୋର୍ଟ ଲେଖାହେବା ଯାଏଁ ଧରି ପାରିନଥିବା ଜଣାଯାଇଛି। ସୂଚନା ଅନୁଯାଇ ଖୋର୍ଦ୍ଧା ଜିଲ୍ଲା କୁହୁଡି ଫାଣ୍ଡି ଅଂଚଳର ସୁକାନ୍ତ ନାୟକ। ସୁକାନ୍ତ ନାୟକ 2 ବର୍ଷ ଧରି ଟାଙ୍ଗୀ ଥାନା କୁହୁଡି ଫାଣ୍ଡି ଅଂଚଳର ଏକ କେସରେ ଝାରପଡା ଜେଲରେ ସଜା କାଟୁଥିଲେ। ତେବେ ଶନିବାର ଦିନ ଆସାମୀକୁ ଆଇଓ ସାକ୍ଷୀ ନିମନ୍ତେ ଝାରପଡା ଜେଲରୁ ଖୋର୍ଦ୍ଧା କୋର୍ଟକୁ ପୁଲିସ ଦ୍ୱାରା ଅଣାଯାଇଥିଲା। କୋର୍ଟ ପରିସର ମଧ୍ୟରେ ଆସାମୀର ହାତରୁ ହାତକଡ଼ି ଖୋଲିଦେବା ପରେ ଆସାମୀ ପୁଲିସକୁ ଚକ୍ମା ଦେଇ ଖସି ଯାଇଥିବା ଖବର ଚାଂଚଲ୍ୟ ଖେଳିଯାଇଛି। ତେବେ ପୁଲିସ ହାତରୁ ଖସି କଏଦୀ ଜଣକ ଦୀର୍ଘ ସମୟ ଧରି କୋର୍ଟ ଛାତ ଉପରେ ଖସିବା ପାଇଁ ଯୋଜନା କରୁଥିବା ବେଳେ ଶେଷରେ ସଫଳ ହୋଇଛି। କୋର୍ଟ ଛାତ ଉପରକୁ ପ୍ରଥମେ କଏଦୀ ଯାଇଥିଲା ଏବଂ ପରେ ସିଡ଼ିରେ ତଳକୁ ଆସି କୌଣସି ମତେ ତଳକୁ ଯିବାରେ ସଫଳ ହେବାରେ କୋର୍ଟ ପଛ ଭାଗର ପାଚେରୀ ଡେଇଁ ଖସିଯିବାରେ ସଫଳ ହୋଇଥିବା କୋର୍ଟ ସିସିଟିଭିରୁ ଜଣାଯାଉଛି। ତେବେ କଏଦୀ ଧରିବା ଲାଗି ସ୍ଥାନୀୟ ପୁଲିସ ଓ କମିଶନରେଟ ପୁଲିସ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଦେଖିଲା, ଦେଖିଲା, ଦେଖିଲା। ମୁଁ ଯାଇକି ସେଇଠି ବନ୍ଦ କଲି।
ଫୁଲ ପ୍ୟାଣ୍ଟ ପିନ୍ଧିଛି ଏଟା ଦେଖ।
ହୁଁ।
ଏଟା ଆସିଛି, ସେ ଫୁଲ ପ୍ୟାଣ୍ଟ ପିନ୍ଧିଛି। ଇଏ ଡରି ଡରି ଆଉଛି।
ଦୋଳିରେ ବସିଛନ୍ତି।
ଏଇ ଯୋଉ ଆଗ ଲାଇଟଟା ବନ୍ଦ କରିତ, ଏପଟ ଲାଇଟଟା।
ପୋଲିସ ଆସି ତାକୁ ଘେରି ଯାଇନି, ଘେରି
ଏବେ ଘେରିଛନ୍ତି।
ପଳେଇଲା। ଭଲ ପିଲାଟା ଛିଡ଼ା ହେଇକି ଆସିବ। ପୁଲିସ ତ ସେଇଠି ରହିଯାଇଛି ଜଗିକି ଆଉ। ସେ କାଲିକି ବାଙ୍ଗଲୋର କାମ କରୁଛନ୍ତି, ସେ ସେଇ ହିସାବରେ ରହିଯାଇଛି। ସେପଟେ ଯିବା, ଯିଏ କାମ କରୁଛି ତାଙ୍କର କାମ କରୁଛନ୍ତି ଆଉ।
ଲୁଚିଲା।
ତଳକୁ ଖୋଲି ଯାଇଛି, ଉପରକୁ ବନା ଯାଇଛି।
କବାଟଟାକୁ ତାଲା ପଡ଼ିଛି, ରଖ।
ସେଟା ସିଏ ଜାଣିପାରିଲା।